ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ଆଇକ୍ୟୁର OPSC ଚ୍ୟାନେଲରେ। ଆଜି ଗୋଟେ ନୂଆ ଟପିକ୍ ନେଇକି ଆସିଛି। ଟପିକ୍ଟି ହେଉଛି ଇଣ୍ଟ୍ରା ଷ୍ଟେଟ୍ ରିଭର ଲିଙ୍କିଂ ଇନିସିଏଟିଭ୍। ଇଏ intra state river linking initiative କ'ଣ, ଯେଉଁଟାକି ଓଡ଼ିଶା ସରକାରଙ୍କ ଦ୍ୱାରା ରିସେଣ୍ଟଲି ଲଞ୍ଚ କରାଯାଇଛି। It's a new initiative ଆପଣ କହିପାରିବେ। ଇଏ ଇନିସିଏଟିଭ୍ କ'ଣ, ଏ ଇନିସିଏଟିଭ୍ର ବେନିଫିଟ୍ସ କ'ଣ ଅଛି, କେଉଁ କେଉଁ ସେକ୍ଟରରେ ଆମକୁ ବେନିଫିଟ୍ସ ମିଳିବ, ଇଏ ଇନିସିଏଟିଭ୍ର ଚ୍ୟାଲେଞ୍ଜେସ୍ କ'ଣ ହେଇଥାଇପାରେ, ଏ ସବୁ ଜିନିଷ ଇଏ ଭିଡ଼ିଓ ମାଧ୍ୟମରେ ଆମେ ଆଜି ଡିସ୍କସ୍ କରିବା। ମୁଁ ଆପଣଙ୍କୁ ଟିକେ ପାଷ୍ଟକୁ ନେଇକି ଯିବି। ଆପଣ ଜାଣିଥିବେ, ଗୋଟେ ଇଣ୍ଟର ଷ୍ଟେଟ୍ ରିଭର ଲିଙ୍କିଂ ପ୍ରୋଜେକ୍ଟକୁ ପ୍ରଥମ ଥର ପାଇଁ ବାଜପେୟୀ ସରକାର କନସିଭ୍ କରିଥିଲେ। ୟା ଆଇଡ଼ିଆକୁ ପବ୍ଲିକ ପ୍ଲାଟଫର୍ମ ୟା ପବ୍ଲିକ ଫୋରମକୁ ଅଣାଯାଇଥିଲା ଏବଂ ତା ଉପରେ କାଫି ଡିସ୍କସନ୍ ଚାଲିଥିଲା and finally government, union government ଖାସ କରିକି ଡିସାଇଡ୍ କରିଥିଲେ କି ଇଣ୍ଟର ଷ୍ଟେଟ୍ ରିଭର୍ସକୁ ଲିଙ୍କ କରାଯିବ। ତାର କିଛି ବେନିଫିଟ୍ସ ଅଛି, ଯେମିତିକି ଆପଣ ଦେଖିପାରିବେ, ଯେଉଁ ଜାଗାରେ ଡେଫିସିଟ୍ ରହୁଛି ୱାଟର, ୱାଟର ସ୍କାରସିଟି ରହୁଛି, ସେ ଜାଗାରେ ସରପ୍ଲସ୍ ୱାଟରକୁ ଲିଙ୍କ କରିକି ୟୁଜ୍ କରାଯାଇପାରିବ। ଏବଂ ଇ କାଫି ଗୋଟେ ବଡ଼ ପ୍ରୋଜେକ୍ଟ ଥିଲା, ବଡ଼ ପ୍ରୋଜେକ୍ଟ ଇନ୍ the sense କି lots of money are involved in that. ତ ସେଇ ଟାଇପ୍ର କିଛି ପ୍ରୋଜେକ୍ଟ ବର୍ତ୍ତମାନ ଓଡ଼ିଶା ସରକାର ବି ପ୍ଲାନ୍ କରୁଛନ୍ତି, ଯାହାକୁ ଆମେ intra state river linking projects ବୋଲି କହୁଛେ। ଏ ଇଣ୍ଟ୍ରା ଷ୍ଟେଟ୍ ରିଭର ଲିଙ୍କିଂ ହେଉଛି ଓଡ଼ିଶାରେ ଥିବା ନଦୀ ଗୁଡ଼ିକୁ ଲିଙ୍କ କରାଯିବ ପରସ୍ପର ସହିତ। ଏବଂ ସେଥିପାଇଁ ଓଡ଼ିଶା ସରକାର କ'ଣ କରିଛନ୍ତି, 1790 କୋଟି ଟଙ୍କାର ଗୋଟେ ବଜେଟ୍ ପ୍ରପୋଜ କରିଛନ୍ତି। ଓକେ, ଇଏ ପ୍ରୋଜେକ୍ଟକୁ ଇମ୍ପ୍ଲିମେଣ୍ଟ କିଏ କରିବ? ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ହେଉଛି Department of Water Resources. And ଯଦି ଆପଣ ଦେଖିବେ, ୟାର ଅବଜେକ୍ଟିଭ, ବ୍ରଡର ଅବଜେକ୍ଟିଭ ଗୁଡ଼ିକ କ'ଣ ଅଛି ନା, ଫର୍ଷ୍ଟ ୱାନ୍ କି interconnection of surplus and deficient river basin. ଯେଉଁ ଜାଗାରେ ଡେଫିସିଏଣ୍ଟ ରିଭର ବେସିନ୍ ଥିବ, ତାକୁ ସରପ୍ଲସ୍ ସହିତ ଲିଙ୍କ କରାଯିବ, କାରଣ ସରପ୍ଲସ୍ରୁ ଡେଫିସିଏଣ୍ଟକୁ ୱାଟର ଫ୍ଲୋ କରିବ। ଏବଂ ଯେଉଁ ଆମର ରିକ୍ୱାରମେଣ୍ଟ ଅଛି ୱାଟରର, ଫର୍ ଏକ୍ଜାମ୍ପଲ୍ ଯେମିତି ଇଣ୍ଡଷ୍ଟ୍ରିଆଲ ପର୍ପସ୍ ହଉ, କାରଣ ଆପଣ ଜାଣିଥିବେ ଓଡ଼ିଶା ବର୍ତ୍ତମାନ ଇଣ୍ଡଷ୍ଟ୍ରିଆଲାଇଜେସନକୁ ଫୋକସ୍ କରୁଛି and many such industries, they have started operation in our state. ଏବଂ ଇଣ୍ଡଷ୍ଟ୍ରିଆଲ ୟୁଜ୍ ସହିତ ଇରିଗେସନ୍ ଡେଫିସିଏନ୍ସିକୁ ବି କମ୍ କରାଯାଇପାରିବ। ଘରୋଇ यानी କି ହାଉସ୍ ହୋଲ୍ଡ ୟୁଜ୍ କରାଯାଇପାରିବ ୱାଟରକୁ, ୱାଟର ସପ୍ଲାଇକୁ ମଧ୍ୟ ପ୍ରୋବ୍ଲେମକୁ ରିଜଲ୍ଭ କରାଯାଇପାରିବ, ଡ୍ରିଙ୍କିଂ ୱାଟର ଫାସିଲିଟିଜକୁ ଏନ୍ସିଓର କରାଯାଇପାରିବ। ଆଣ୍ଡ ଇ ସବୁ ଜିନିଷକୁ ଆମେ ଇଏ ଇଣ୍ଟ୍ରାଷ୍ଟେଟ୍ ରିଭର ଲିଙ୍କିଂ ପ୍ରୋଜେକ୍ଟର ହିଁ ଆପଣ କହିପାରିବେ ବେନିଫିଟ୍ସ। ଏବଂ ଆମର ଯେଉଁ ଟାର୍ଗେଟ୍ ରଖାଯାଇଛି, 2029-30 ସୁଦ୍ଧା ଏ ପ୍ରୋଜେକ୍ଟକୁ ୱାଇଣ୍ଡ ଅଫ୍ କରାଯିବ, यानी କି କମ୍ପ୍ଲିଟ୍ କରାଯିବ। ଯଦି ବେନିଫିଟ୍ସ ଗୁଡ଼ିକ ଦେଖିବା, ମୁଁ ଯେମିତି ଆପଣଙ୍କୁ ବ୍ରଡର ଅବଜେକ୍ଟିଭ ଗୁଡ଼ିକ କହୁଥିଲି, ବେନିଫିଟ୍ସ ଆପଣ ଦେଖନ୍ତୁ। ଟୁ ଟ୍ୟାକେଲ୍ ୱାଟର ସ୍କେୟାରସିଟି, ଯେମିତି ଡେଫିସିଏଣ୍ଟକୁ ସରପ୍ଲସ୍ ରିଭର ବେସିନ୍ ସହିତ ଲିଙ୍କ କରାଯିବ, ତେଣୁ ଡେଫିସିଟ୍ ଯେଉଁ ଜାଗାରେ ହେଉଛି, ସେ ଜାଗାରେ ଆଡିକୁଏଟ୍ ୱାଟର ସପ୍ଲାଇ କରାଯିବ। ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ କହି ରଖେ। ଆପଣମାନେ ଜାଣିଥିବେ, ଓଡ଼ିଶାର ଯେଉଁ ନଦୀ ଗୁଡ଼ିକ ଅଛି, they are part of the peninsular river, କାରଣ ହିମାଲୟନ ରିଭର ଆଉ ପେନିନସୁଲାର ରିଭର ଭିତରେ ଗୋଟେ ଯେଉଁ ଡିଫରେନ୍ସ ଅଛି, ବଡ଼ ଡିଫରେନ୍ସ ହେଉଛି କ'ଣ ନା, ହିମାଲୟନ ରିଭର ହେଉଛନ୍ତି ପେରିନିଆଲ ଇନ୍ ନେଚର, यानी କି ବର୍ଷର ସବୁ ସମୟରେ ଆପଣଙ୍କୁ ସେଠି ୱାଟର ଆଭେଲେବିଲିଟି ମିଳିବ। ବଟ୍ ଯେଉଁଟା ପେନିନସୁଲାର ପ୍ଲାଟ୍ୟୁର ଯେଉଁ ରିଭର ଗୁଡ଼ିକ ଅଛି, ଯେଉଁଟାକୁ ଆମେ ଏଫେମେରାଲ ବୋଲି କହୁଛେ, ସେଠି ବର୍ଷର ସବୁ ସମୟରେ ଆପଣଙ୍କୁ ୱାଟର ଆଭେଲେବଲ୍ ମିଳିବ ନାହିଁ। ମନସୁନ୍ ସମୟରେ, ଖାସ କରିକି ଏବେ ଯେଉଁ ବର୍ଷା यानी କି ରେନି ସିଜନ୍ ଅଛି, ସେଇ ଜାଗାରେ ଆପଣଙ୍କୁ ସରପ୍ଲସ୍ ୱାଟର ମିଳିବ, ବାକି ସମୟରେ ଆପଣଙ୍କୁ ଡେଫିସିଏଣ୍ଟ ୱାଟର ମିଳିପାରେ। ତେଣୁ ସବୁ ସମୟରେ ୱାଟର ଲେଭେଲ ମେଣ୍ଟେନ୍ କରିବାର ଆବଶ୍ୟକତା କ'ଣ ପାଇଁ ନା, ଆମେ ମଲ୍ଟି କ୍ରପ୍ କଲ୍ଟିଭେସନ୍ କରିପାରିବା, ତେଣୁ ସେଥିପାଇଁ ଆମକୁ ଇରିଗେଟେଡ୍ ୱାଟର ଦରକାର। ଆମେ ଇଣ୍ଡଷ୍ଟ୍ରିଆଲ ୟୁଜ୍ ଆମର ଦରକାର, ଆମର ଇଲେକ୍ଟ୍ରିସିଟି ଜେନେରେସନ୍ ବି ଆମର ଦରକାର, ଆମର ହାଉସ୍ ହୋଲ୍ଡ ୟୁଜ୍ यानी କି ଡ୍ରିଙ୍କିଂ ୱାଟର ଫାସିଲିଟିଜ୍ ବି ଦରକାର। ତେଣୁ throughout the year, across the year ଯଦି ଆପଣ ଦେଖିବେ, ସେ ତାର ଗୋଟିଏ ସଲ୍ୟୁସନ୍ ହେଉଛି କ'ଣ, ଯଦି ଆମେ ରିଭରକୁ ଇଣ୍ଟରଲିଙ୍କ କରିପାରିବା। ପ୍ଲସ୍ ଆପଣ ଫ୍ଲଡିଂକୁ ବି କଣ୍ଟ୍ରୋଲ କରିପାରିବେ, କାରଣ ଯେଉଁ ଜାଗାରେ ସରପ୍ଲସ୍ ୱାଟର ରହୁଛି, ସେଇ ଜାଗାରେ ଫ୍ଲଡର ଚାନ୍ସେସ୍ ଅଛି। ତେଣୁ ଫ୍ଲଡିଂକୁ ଆମେ କ'ଣ କମ୍ କରିପାରିବା କେମିତି ନା, ସରପ୍ଲସ୍ରୁ ଆମେ ଡେଫିସିଏଣ୍ଟକୁ ୱାଟର ଫ୍ଲୋ କରାଇପାରିବା ଆଣ୍ଡ ଏଗ୍ରିକଲଚରାଲ ଡିଷ୍ଟ୍ରେସକୁ ନେଇକି ଇରିଗେସନ୍ ଫାସିଲିଟିଜକୁ ଆମକୁ ଏନ୍ସିଓର କରାଇପାରିବା। ଯଦି ଆପଣ ଦେଖିବେ, ଏଇ ଯେଉଁ programme, first of all, surplus river basin with water deficient region, ଏଟାକୁ ଲିଙ୍କ କରାଯିବ।
Ensuring equitable access to irrigation, ତା ମାନେ ଯେଉଁ ଜାଗାରେ ସରପ୍ଲସ୍ ରିଭର ୱାଟର ଅଛି, କେବଳ ସେଇ ଏରିଆର ଲୋକଙ୍କୁ ଇରିଗେସନ୍ ଫାସିଲିଟିଜ୍ ମିଳୁଛି। ଯେଉଁ ଜାଗାରେ ଡେଫିସିଏଣ୍ଟ ଅଛି ୟା ଯେଉଁ ଜାଗାରେ ସରପ୍ଲସ୍ ନାହିଁ, ସେମାନେ ଆକ୍ସେସ୍ କରିପାରୁନାହାନ୍ତି। ତେଣୁ ଏଠି କେଉଁଠି ନା କେଉଁଠି ଏକ ଡେପ୍ରିଭେସନ୍ ଦେଖିବାକୁ ମିଳୁଛି, ରିଜନାଲ ଡିସ୍ପାରିଟି ଦେଖିବାକୁ ମିଳୁଛି in terms of water access। ତେଣୁ ସେ ଆକ୍ସେସିବିଲିଟିକୁ ବି ଏନସିଓର କରାଯାଇପାରିବ। Of course, drinking water facilities, industrial supply and climate resilience and sustainability। ବହୁତ ଜାଗାରେ ଆମେ ଦେଖିବେ, ଇନଫ୍ୟାକ୍ଟ ଆମେ ଯେଉଁ ବର୍ତ୍ତମାନ ସରକାର କ'ଣ କରୁଛନ୍ତି, ଇରିଗେସନ୍ ୱାଟରକୁ କମ୍ କରିବା ଏବଂ ମାଇକ୍ରୋ ଇରିଗେସନକୁ ପ୍ରମୋଟ କରିବା, ତା ସହିତ ଡ୍ରାଇଲ୍ୟାଣ୍ଡ ଫାର୍ମିଂକୁ ବି ପ୍ରମୋଟ କରାଯାଉଛି। ବଟ୍ କିଛି ଜାଗାରେ ଅଛି ଯେଉଁ ଜାଗାରେ ଆମକୁ ଲିଟିଲ୍ ବିଟ୍ ଅଫ୍ ୱାଟର, यानी कि ମାଇକ୍ରୋ ଇରିଗେସନ୍ ପର୍ପସ୍ରେ ବି ୱାଟର ଆବଶ୍ୟକତା ଅଛି। ତେଣୁ judicious use of water is one aspect, other one is availability of water is another। ତେଣୁ ଆମେ ଯଦି କହିବା ନାହିଁ କି ନାଇଁ, ୱାଟରର ବିଲକୁଲ ଆବଶ୍ୟକତା ନାହିଁ, ସେମିତି ତ କହିପାରିବା ନାହିଁ। ତେଣୁ ଆବଶ୍ୟକତା ଅଛି, ବଟ୍ ଜୁଡିସିୟସଲି ୟୁଜ୍ କରିବାକୁ ପଡ଼ିବ। And energy, hydro electric power generation ଆପଣ କହିପାରିବେ। ପ୍ଲସ୍ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ମୁଁ ଆପଣଙ୍କୁ ଏଠି ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛି, ଇନଲ୍ୟାଣ୍ଡ ଟ୍ରାନ୍ସପୋର୍ଟେସନ୍ ବି ଏନସିଓର କରାଯାଇପାରିବ। କାରଣ ବର୍ତ୍ତମାନ ଯଦି ଆପଣ ଦେଖିବେ, ଆଟ୍ the state level ହଉ ୟା ୟୁନିୟନ ଲେବୁଲ୍ ହଉ, ସରକାର ଖାସ କରିକି ଆମର ଯେଉଁ ଲଜିଷ୍ଟିକ୍ ସପୋର୍ଟ ଅଛି ୟା ଲଜିଷ୍ଟିକ୍ କମ୍ୟୁନିକେସନ୍ ଅଛି, ରୋଡ ଟ୍ରାନ୍ସପୋର୍ଟ ଗୋଟେ ଡିପେଣ୍ଡ କରୁଛି, ରେଲୱେ ଆମ ପାଖରେ ଅଛି, ବଟ୍ ଆମେ ଅଲ୍ଟରନେଟିଭ୍ ବି ଫାଉଣ୍ଡ ଆଉଟ୍ କରିବାକୁ ଚାହୁଁଛେ ଏବଂ ସେ ଅଲ୍ଟରନେଟିଭ୍ଟି ହେଉଛି ଇନଲ୍ୟାଣ୍ଡ ୱାଟର ଟ୍ରାନ୍ସପୋର୍ଟ। ସେ ଅଲ୍ଟରନେଟିଭ୍ଟି ହେଉଛି ଇନଲ୍ୟାଣ୍ଡ ୱାଟର ଟ୍ରାନ୍ସପୋର୍ଟ, यानी कि ରିଭରକୁ ରିଭର ସହିତ କନେକ୍ଟ କରିକି ଆମେ ୱାଟର ୱେଜ୍କୁ ଡେଭଲପ୍ କରାଯାଇପାରିବ ଏବଂ ସେ ୱାଟର ୱେଜ୍ରେ ଆମେ ଟ୍ରାନ୍ସପୋର୍ଟେସନ୍ ଯେଉଁ ରେଲୱେ ଏବଂ ରୋଡ ଯେଉଁ ଓଭର ବର୍ଡନ ହେଇକି ଅଛି, ତାକୁ ଆମେ ବର୍ଡନ ରିଲିଜ୍ କରିପାରିବା ଏବଂ ଅଲ୍ଟରନେଟିଭ୍ ରୁଟ୍ ଆମେ ଏକ୍ସପ୍ଲୋର କରିପାରିବା for the navigation purpose, for the transportation purpose. Now coming to the key features, କୋଉ କୋଉ ନଦୀ ଗୁଡ଼ିକୁ ଆମେ କନେକ୍ଟ କରିବାକୁ ଯାଉଛେ under this intrastate river water connectivity or link. The first one is the Katra link, irrigation in the drought prone areas. Katra link, irrigation in the drought prone areas. Second ହେଉଛି Hiradharbati flood channel, flood mitigation via Chilika. Bahuda Rusikulya link, urban industrial water supply ଆପଣ ଦେଖିପାରିବେ। ବଂଶଧାରା ଋଷିକୁଲ୍ୟା ଲିଙ୍କ ବି ଆପଣଙ୍କର ଅଛି, ଯୋଉଟାକି water scarcity region. Ong and Suktel Garland canal, ଏଟା ହେଉଛି 108 ଟ୍ୟାଙ୍କ୍ସକୁ ମଧ୍ୟ ରିଭାଇଭ୍ କରିବ, ପ୍ଲସ୍ 1000 ହେକ୍ଟର ଲ୍ୟାଣ୍ଡକୁ ମଧ୍ୟ ଇରିଗେସନ୍ ପ୍ରୋଭାଇଡ୍ କରିବ। Telengiri Upper Kolab PSP reservoir expansion and irrigation। ତ ये ଫର୍ଷ୍ଟ ଫେଜ୍ରେ ଆମ ପ୍ଲାନ୍ ଅଛି କି ସିକ୍ସ ଷ୍ଟ୍ରାଟେଜିକ୍ ରିଭର ଲିଙ୍କ ପ୍ରୋଜେକ୍ଟସକୁ ଇନିସିଏଟ୍ କରିବା ପାଇଁ, ଯାହାର ବଜେଟ୍ ରଖାଯାଇଛି କେତେ, 1790 କ୍ରୋରରେ ଏବଂ ତାର ଅବଜେକ୍ଟିଭ ଗୁଡ଼ିକ ଆମେ ମଧ୍ୟ ଡିସ୍କସ୍ କରିଛେ। ନାଉ ସଷ୍ଟେନେବିଲିଟି ଇନୋଭେସନ୍ ଯଦି ଆପଣ ଦେଖିବେ, ଓଭିୟସଲି ସଷ୍ଟେନେବିଲିଟିର ୟା ଆପଣ କହିପାରିବେ ୟାର ଯେଉଁ ବେନିଫିଟ୍ସ ଗୁଡ଼ିକ ଅଛି ୟା ଯେଉଁ ଅପରେସନାଲ କାଇଣ୍ଡ ଅଫ୍ ଥିଙ୍ଗ ଯଦି ଅଛି, ଆମେ ଥ୍ରୁ this linking ଆମେ କ'ଣ କରୁଛେ, 150+ ୱାଟର ବଡିଜକୁ ଆମେ ରିଭାଇଭ୍ କରିବା। ଆଜ୍ ଏ ରେଜଲ୍ଟ ବଲାଙ୍ଗୀର ଏବଂ ଗଞ୍ଜାମରେ ଯେଉଁ ଡ୍ରଟ୍ ପ୍ରନ୍ ଏରିଆ ଅଛି, ସେଇ ଜାଗାରେ ଆମେ ଇରିଗେସନ୍ ୱାଟରକୁ ଏନସିଓର କରିବା, ୱାଟର ସପ୍ଲାଇକୁ ଏନସିଓର କରିବା। Similarly, real time monitoring of the water availability ଇଏ ବି କରାଯାଇପାରିବ, କାରଣ ବିଗତ କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ୱାଟର ସେନ୍ସସ୍ ବି ମଧ୍ୟ କଣ୍ଡକ୍ଟ କରାଯିବାର ପ୍ଲାନ୍ ଅଛି। ତେଣୁ ୱାଟର ସେନ୍ସସ୍ର ମେନ୍ ଅବଜେକ୍ଟିଭ ହେଉଛି କ'ଣ? ଅବଜେକ୍ଟିଭ ହେଉଛି କି ସରକାର ଜାଣିବାକୁ ଚାହୁଁଛନ୍ତି what is the kind of or what is the amount of or volume of water that Odisha's water bodies have। ଯେତେ water bodies ଗୁଡ଼ିକ ଅଛି, ସେଠି ଓଡ଼ିଶାର କେତେ volume of water ଅଛି, ତାକୁ କୋଉଭଳି ଭାବରେ ସଷ୍ଟେନେବଲ୍ ୱେରେ ୟୁଜ୍ ମଧ୍ୟ କରାଯାଇପାରିବ। ମିନିମାଲ ଡିସପ୍ଲେସମେଣ୍ଟକୁ ଫୋକସ୍ କରାଯିବ, କାରଣ ଇଣ୍ଟ୍ରାଷ୍ଟେଟ୍ ୟା ରିଭର ଲିଙ୍କିଂ ପ୍ରୋଜେକ୍ଟର ସବୁଠୁ ଗୋଟେ ଚ୍ୟାଲେଞ୍ଜ ହେଉଛି ଯେତେବେଳେ କେନାଲ କନଷ୍ଟ୍ରକ୍ସନ୍ ଥ୍ରୁରେ ଆମେ ରିଭରକୁ ଇଣ୍ଟରଲିଙ୍କ କରିବା, ସେଠି ଏକ ତ ଯେଉଁ ହାବିଟାଟ୍ ଗୁଡ଼ିକ ଥିବ ତାକୁ ଡିସପ୍ଲେସ୍ କରାଯିବ, ଲୋକମାନଙ୍କୁ ଡିସପ୍ଲେସ୍ କରାଯିବ, ଲୋ ଲାଇଂ ଏରିଆଜକୁ ବି କ୍ଲିୟର କରାଯିବ, କାରଣ ଯଦି ସରପ୍ଲସ୍ ୱାଟର ଆସେ ମନସୁନ୍ ଟାଇମ୍ରେ, ଚାନ୍ସେସ୍ could be flood ହେବାର ବି ଅଛି। ତେଣୁ ସେଇ ଜାଗାରେ ବି କ୍ଲିୟର କରାଯିବ, ଡିସପ୍ଲେସମେଣ୍ଟକୁ ଆଡ୍ରେସ୍ କରାଯିବ। Use of existing pipelines and corridors, new ନ କନଷ୍ଟ୍ରକ୍ଟ କରିକି ଆମେ ଏକ୍ଜିଷ୍ଟିଂ ପାଇପ୍ ଲାଇନ୍ସ ୟା କରିଡର୍ସକୁ ହିଁ ଫୋକସ୍ କରିବୁ। Fully state funded, ensuring swift and accountable execution. ତେଣୁ ଯେହେତୁ କମ୍ପ୍ଲିଟଲି ସରକାରଙ୍କ ତରଫରୁ ହିଁ ପୁରା ବ୍ୟୟ ଅଟକଳ ରଖାଯାଇଛି ଆଣ୍ଡ ଖର୍ଚ୍ଚ କରାଯାଉଛି, ତେଣୁ ଆମେ ଏକ୍ସପେକ୍ଟ କରୁଛେ ସ୍ୱିଫ୍ଟ, ଫାଷ୍ଟର କାମ ହେଇପାରିବ ଆଣ୍ଡ ଆକାଉଣ୍ଟେବିଲିଟିକୁ ବି ଇନସିଓର କରାଯାଇପାରିବ। ଆଚ୍ଛା, ଯଦି ସିଗ୍ନିଫିକାନ୍ସ ଆପଣ ଦେଖିବେ, ଏକ ତ ecological preservation with the economic growth, ଆକୁ ଫର୍ଷ୍ଟ ଆପଣଙ୍କୁ ବାଲାନ୍ସ କରିବାର ଅଛି। ଆଣ୍ଡ ଷ୍ଟେଟ୍ର ୱାଟର ପଲିସି ଯେଉଁ ଅଛି, ଇକ୍ୱିଟେବଲ୍ ଆକ୍ସେସ୍ ଅଫ୍ ୱାଟର ହଉ କିମ୍ବା ଇରିଗେସନ୍ ଫେସିଲିଟିଜ୍ ହଉ, ଇଣ୍ଡଷ୍ଟ୍ରିଆଲ ୟୁଜ୍ ପାଇଁ ଆଡିକ୍ୱେଟ୍ ୱାଟର ସପ୍ଲାଇ ହଉ, ଇଏ ହେଉଛି ପଲିସିର objective and this will ensure or ଆପଣ କହିପାରିବେ complying with the policy parameters. Replicable model for integrated water governance and climate adaptation. ତେଣୁ ଇଏ kind of ଆପଣ କହିପାରିବେ it's a big reform with respect to the water governance in the state of Odisha. Challenges ଇ ଗୁଡ଼ିକ ମୁଁ ଯେମିତି କହିଲି ଆପଣଙ୍କୁ ବିଗିନିଂ କି ଇଣ୍ଟରଲିଙ୍କିଂ ପ୍ରୋଜେକ୍ଟ ୟା ଇଣ୍ଟରଲିଙ୍କିଂ ରିଭର ପ୍ରୋଜେକ୍ଟ ଗୁଡ଼ିକ, it's not a small budget project. Definitely ଏଗୁଡ଼ିକ large budget projects plus large displacement ଦେଖିବାକୁ ମିଳୁଛି। ରିଭରର ଯେଉଁ ଇକୋଲୋଜିକାଲ ସିଷ୍ଟମ ଅଛି, ତାକୁ ବି କୌଣସି ନା କୌଣସି କେସ୍ରେ ଚ୍ୟାଲେଞ୍ଜ ମଧ୍ୟ କରୁଛି। ତେବେ ଚାଲନ୍ତୁ ଦେଖିବା। ପ୍ରଥମେ ତ ହେଉଛି ଏକ ତ ଇକୋଲୋଜିକାଲ ଇମ୍ପାକ୍ଟ, ଯେମିତି ଆମେ ଯଦି କିଛି ଡ୍ୟାମ୍ କନଷ୍ଟ୍ରକ୍ସନ୍ କରୁଛେ ୟା ଡିଫରେଷ୍ଟେସନ୍ ହେବାର ଚାନ୍ସେସ୍ ଅଛି, ହାବିଟାଟ୍ ଲସ୍ ହେବାର ଚାନ୍ସେସ୍ ଅଛି। ସିମିଲାରଲି ଆପଣ ଡିସପ୍ଲେସମେଣ୍ଟକୁ ବି ଦେଖିପାରିବେ, ଯେଉଁଗୁଡ଼ିକ large scale resettlement of people and livelihood, ଇଏ ବି ଗୋଟେ ଚ୍ୟାଲେଞ୍ଜ। ଯଦିଓ ସରକାର କହୁଛନ୍ତି ଆମେ ମିନିମମ୍ ଡିସପ୍ଲେସମେଣ୍ଟକୁ ଫୋକସ୍ କରିବା, ବଟ୍ ଅଫକୋର୍ସ ଡିସପ୍ଲେସମେଣ୍ଟ ହେବ। ତାଙ୍କୁ କେଉଁଭଳି ଭାବରେ ଆମେ ରିସେଟଲ୍ କରୁଛେ, ରିହାବିଲିଟେଟ୍ କରୁଛେ, that is yet to seen. And river ecology distortion, changes in the natural flow affects delta ecosystem. ଯେତେବେଳେ ଆମେ ଲିଙ୍କିଂ କରୁଛେ, ଆମେ କେନାଲ ଥ୍ରୁରେ ଲିଙ୍କ କରିପାରୁ, ଏନି ସଚ୍ ୱାଟର କନଷ୍ଟ୍ରକ୍ସନ୍, ଯେଉଁ ୱାଟର ଫ୍ଲୋ କନଷ୍ଟ୍ରକ୍ସନ୍ ଥ୍ରୁରେ ବି କନେକ୍ଟ କରିପାରୁ, ଆର୍ଟିଫିସିଆଲି ତାକୁ ଆମେ ବନେଇ ପାରିବା। ତେଣୁ ଆମକୁ ରିଭର ୱାଟରର ଯେଉଁ ନ୍ୟାଚୁରାଲ ଫ୍ଲୋ ଅଛି, ତାକୁ ଡାଇଭର୍ଟ କରିବାକୁ ପଡ଼ିପାରେ। This is one such challenge. କାହିଁକି ନା ଆମେ we are obstructing the natural flow of the river and ସେ ଜାଗାରେ ଯେଉଁ ଇକୋଲୋଜି ତାର ଅଟୋମେଟିକାଲି ଡେଭଲପ୍ ହେଇଛି, ସେ ଇକୋଲୋଜିକୁ ବି ଆମେ କେଉଁଠି ନା କେଉଁଠି ଡିସରପ୍ଟ କରିବାକୁ ଚେଷ୍ଟା କରିବା। ଇକୋନୋମିକ୍ ଫିଜିବିଲିଟି, ୟାନି of course high cost, land acquisition, project delay ହେଇପାରେ, କମ୍ପେନସେସନ୍ ବି ଆପଣଙ୍କୁ ଦେବାକୁ ପଡ଼ିପାରେ। Climate variability, changing rainfall pattern may reduce surplus water availability. ଯେଉଁ ନଦୀ ଉପରେ ଆମେ ସରପ୍ଲସ୍ ୱାଟର ଡିପେଣ୍ଡ କରିକି ଆମେ ତାକୁ ସ୍କେୟାରସିଟି ୟା ଡେଫିସିଟ୍ ରିଭର ସହିତ କନେକ୍ଟ କରୁଛେ, ହେଇପାରେ କି ସେ ସରପ୍ଲସ୍ ୱାଟର ଜାଗାରେ ହିଁ ସରପ୍ଲସ୍ ଆଉ ନ ରହିବ। କାରଣ ପ୍ରତିବର୍ଷ ଆପଣ ଦେଖିବେ ମନସୁନରେ ଭ୍ୟାରିଏସନ୍ ଆସୁଛି, ଇଣ୍ଡିଆର ରେନଫଲ୍ ପ୍ୟାଟର୍ନ ବି ଚେଞ୍ଜେସ୍ ଆସୁଛି due to the climate change. ତେଣୁ ଇଏ ବି ଗୋଟେ ଫ୍ୟୁଚର ଚ୍ୟାଲେଞ୍ଜ ହେଇପାରେ। After spending lot of money, what would be the future of that project? Now ଠିକ୍ ଅଛି, ଏ ଚ୍ୟାଲେଞ୍ଜେସକୁ ଆପଣ ଓଭରକମ୍ କରିବେ, ତାକୁ ଆପଣ ପ୍ରୋଜେକ୍ଟକୁ ଇମ୍ପ୍ଲିମେଣ୍ଟ କରିବେ, ବଟ୍ ଆମ ପାଖରେ କିଛି ଅଲ୍ଟରନେଟିଭ୍ସ ବି ଅଛି। ଇଏ ଆପଣ କହିପାରିବେ କେବଳ ଯେ ଆମେ ଇଣ୍ଟରଲିଙ୍କିଂ ରିଭର ପ୍ରୋଜେକ୍ଟସକୁ ଫୋକସ୍ କରିବା ସେମିତି ନୁହେଁ, ପ୍ୟାରାଲାଲି ଆମେ କିଛି ଆଉ ନୂଆ ସିଷ୍ଟମ ବି ଡେଭଲପ୍ କରିପାରିବା, ଯେମିତିକି ୱାଟର ସେଡ୍ ଡେଭଲପମେଣ୍ଟ ହେଇପାରେ, ରେନ୍ ୱାଟର ହାର୍ଭେଷ୍ଟିଂ ହେଇପାରେ, ୟା ଲୋକାଲ ୱାଟର ଗଭର୍ଣ୍ଣାନ୍ସ, यानी कि पानी पंचायत, यानी कि community development or community participation in that, and revival of the traditional water bodies, ଯେଉଁଗୁଡ଼ିକ ୱାଟର ଟ୍ୟାଙ୍କ ଅଛି, ୱେଟଲ୍ୟାଣ୍ଡସ୍ ଗୁଡ଼ିକ ଅଛି, ତାକୁ ବି ଆମେ ରିଭାଇଭ୍ କରିପାରିବା। ଆଜ୍ ଏ ରେଜଲ୍ଟ ଯେଉଁ ୱାଟର ଆଭେଲେବିଲିଟିର ଯେଉଁ ପ୍ରୋବ୍ଲେମ୍ ଅଛି, be it irrigation, be it industrial use, be it household use, drinking water facilities, ଏ ସବୁ ଜିନିଷକୁ ଆମେ ମ୍ୟାନେଜ୍ କରାଯାଇପାରିବ ଯଦି କିଛି ଇଏ ଟ୍ରେଡିସନାଲ ଫର୍ମ ଅଫ୍ ୟା ଅଲ୍ଟରନେଟିଭ୍ସ ୟା କମ୍ପ୍ଲିମେଣ୍ଟସକୁ ଆମେ ରିଭାଇଭ୍ କରିପାରିବା। Okay. So that's it from my side with respect to this topic, and it's a very important topic as far as your mains exam point of view. ଯେଉଁମାନେ ଆମ ସହିତ ଆପଣଙ୍କର ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ଗୋଟେ କମ୍ପ୍ରିହେନ୍ସିଭ୍ ମ୍ୟାନରରେ, ଆପଣଙ୍କ ପାଖରେ ଇଏ ଆରମ୍ଭ 6.0 ବ୍ୟାଚ୍ ଅଛି। 31st July is the last date of admission closing. ଆପଣ ଚାହିଁଲେ କୋଡ୍ ୟୁଜ୍ କରିପାରିବେ JN Live to get the maximum discount. ସେଇଭଳି ଭାବରେ ଆମ ପାଖରେ ଅଛି ପରିପୂର୍ଣ୍ଣ ବ୍ୟାଚ୍। ଏଇଟା ହେଉଛି ଇଂଲିଶ ଆଣ୍ଡ ଓଡ଼ିଆ ବ୍ୟାଚ୍। ଆରମ୍ଭ ହେଉଛି ଇଂଲିଶ ଆଣ୍ଡ ହିନ୍ଦୀ ବ୍ୟାଚ୍। ଏଠି ବି ରହିବ ଆପଣଙ୍କ 1000+ hours of live lecture. ଆପଣଙ୍କର ଇଂଲିଶ ଓଡ଼ିଆ ଯେଉଁ କମ୍ପଲସରିକୁ ବି କଭର କରାଯିବ। ୱିକଲି କରେଣ୍ଟ ଆଫେୟାର୍ସ କ୍ଲାସେସ୍ ଅଛି। Best in the industry faculties will teach you. Complete notes ଆପଣଙ୍କୁ ଦିଆଯିବ। NCERT classes free ରହିବ। ଆରମ୍ଭରେ ଆପଣଙ୍କୁ 12+ ଟେଷ୍ଟ ସିରିଜ୍ ଫ୍ରି ମିଳିବ। ଏଠି ଆପଣଙ୍କୁ 23+ ଟେଷ୍ଟ ସିରିଜ୍ ଆପଣଙ୍କୁ ଫ୍ରି ମିଳିବ। ତା ସହିତ NCERT classes ଏଠି ବି ଫ୍ରି ମିଳିବ, ସେଠି ବି ଫ୍ରି ମିଳିବ ଏବଂ ଫର୍ଷ୍ଟ ଆଟେମ୍ପ୍ଟରେ ଯଦି ଆପଣ ପ୍ରିଲିମ୍ସ କ୍ଲିୟର କରୁଛନ୍ତି, ଆପଣଙ୍କୁ କମ୍ପ୍ଲିଟ୍ ଫି ରିଫଣ୍ଡ କରିଦିଆଯିବ। ତେଣୁ କୋଡ୍ ୟୁଜ୍ କରିବେ JN Live to get the maximum discount. Batch start ହେଉଛି ଆପଣ 28 ତାରିଖରୁ। ଯଦି ଆପଣ ପ୍ଲାନ୍ କରୁଛନ୍ତି, ତେବେ ଏ ବ୍ୟାଚ୍କୁ ଜଏନ୍ କରନ୍ତୁ। ଓକେ, PDF ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। ମୋ ସହିତ ଆପଣ ଯଦି କନେକ୍ଟ କରିବାକୁ ଚାହୁଁଛନ୍ତି, କିଛି ଡାଉଟ୍ କ୍ଲିୟର କରିବାକୁ ଚାହୁଁଛନ୍ତି, any such thing, you can connect with me through this my Telegram channel. ଆପଣଙ୍କୁ ମଟେରିଆଲ ବି ଫ୍ରି, ୟୁଟ୍ୟୁବ୍ର ମ୍ୟାଟେରିଆଲ ଗୁଡ଼ିକ ବି ମିଳିଯିବ। Thank you very much and see you soon. Comment ନିଶ୍ଚିନ୍ତ କରିବେ ଏବଂ ସେୟାର କରିବେ ଭିଡ଼ିଓକୁ ଏବଂ ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। Thank you.